ଗଞ୍ଜାମ ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଓଡ଼ିଶା ଭାଷା ସାହିତ୍ୟ କଳା ଓ ସଂସ୍କୃତି ଗବେଷଣା ପ୍ରତିଷ୍ଠାନ ଘୁମୁସରର ସ୍ୱର ବାଲିପଦର ପକ୍ଷରୁ ପବିତ୍ର ରାସ ପୂର୍ଣ୍ଣିମା ଅବସରରେ ସଂସ୍କୃତି ସମ୍ପନ୍ନ ଐତିହାସିକ ମାଟି ଗଞ୍ଜାମ ଜିଲ୍ଲାର ସୋରଡ଼ାଠାରେ 93ତମ ସାହିତ୍ୟ ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ସଭାପତି ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଶିବପ୍ରସାଦ ଅଧିକାରୀ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀ ଶଶିଭୂଷଣ ରଥଙ୍କ ଗୁଣଗାନ କରିବା ସହ ଗଞ୍ଜାମର ବ୍ରାହ୍ମ ସ୍ୱର୍ଗତ ରଥ ହିଁ ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ବୋଲି ମତ ପୋଷଣ କରିଥିଲେ। ଅନ୍ୟତମ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ପଣ୍ଡିତ ଭାଗବତ ପ୍ରସାଦ ଦାସ ଶର୍ମା, ଶିକ୍ଷା ଅଧିକାରୀ ବିଜୟ କୁମାର ପ୍ରଧାନ, ସାହିତ୍ୟ ଡକ୍ଟର ପ୍ରଦୀପ ଚନ୍ଦ୍ର ସିଂ, ସାମ୍ବାଦିକ ବାଳକୃଷ୍ଣ ପଟ୍ଟନାୟକ ଏବଂ କବି ଅନନ୍ତ କର ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଇଞ୍ଜିନିୟର ପ୍ରଭାତ କୁମାର ଷଡ଼ଙ୍ଗୀଙ୍କ ଗଳ୍ପ ସଂକଳନ ଗୋପୀନାଥ ଜୀଉ ଷ୍ଟେସନ, ଡକ୍ଟର ପ୍ରଦୀପ ଚନ୍ଦ୍ର ସିଂହଙ୍କ ଶିଶୁ ନାଟକ କାଠ କୋଣାର୍କ ପୁସ୍ତକ ଉନ୍ମୋଚନ, ବିଶିଷ୍ଟ ସାହିତ୍ୟିକ ତଥା ସଂସ୍କୃତି ବିଶାରଦ ପଣ୍ଡିତ ଭାଗବତ ପ୍ରସାଦ ଦାସ ଶର୍ମା, ପ୍ରଦୀପ୍ତ ଚନ୍ଦ୍ର ସିଂ ଏବଂ ବାଳକୃଷ୍ଣ ପଟ୍ଟନାୟକଙ୍କୁ ଘୁମୁସର ସ୍ୱର ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ସହ ଘୁମୁସରର ସ୍ୱର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ 50 ଜଣ କବି ନିଜ ନିଜ କବିତା ପାଠ କରିଥିଲେ। କବି କାର୍ତ୍ତିକେଶ୍ୱର ପ୍ରଧାନ ସଂଯୋଜନା କରିଥିବା ବେଳେ କବି ସର୍ବଶ୍ରୀ ଅଶୋକ ନନ୍ଦ, ଅଜିତ କୁମାର ତ୍ରିପାଠୀ, ରତ୍ନାକର ମହାପାତ୍ର, ବିଭୂତିଭୂଷଣ ମିଶ୍ର, ଶିବପ୍ରସାଦ ସାହୁ, ଶକ୍ତିଦା ବିଷୋୟୀ, ପୂର୍ଣ୍ଣବାସୀ ପତି, ଖୁସିରାଣୀ ନାୟକ, ଅଶୋକ ଲେଙ୍କା, ଭାସ୍କର ରାଉତ, ଏସ୍ ତିରୁମିଲା ଆଚାରୀ, ସୌମ୍ୟରଞ୍ଜନ ପଣ୍ଡା, ସନ୍ତୋଷ କୁମାର ସେଠୀ, କୈଳାସ ଚନ୍ଦ୍ର ପ୍ରଧାନ, ଜି ରାଜେଶ୍ୱର ପାତ୍ର, ପବିତ୍ର ତ୍ରିପାଠୀ, ରବୀନ୍ଦ୍ର କୁମାର ଦାସ, ଶିଲାଦୀପ୍ତି କୁମାର, ଧ୍ରୁବ ପାଣିଗ୍ରାହୀ, ଖଲି ପରିଡ଼ା, ଗୌରୀଶଙ୍କର ମିଶ୍ର, ସୂର୍ଯ୍ୟନାରାୟଣ ସାମନ୍ତରା, କାହ୍ନୁଚରଣ ଦାସ ପ୍ରମୁଖ କବି କବିତା ପାଠ କରିଥିଲେ। ଶେଷରେ ରତ୍ନାକର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।